ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ସ୍ଥିତ ନିର୍ଦ୍ଦୋଷ ଯୁବକଙ୍କୁ ମିଥ୍ୟା ଚୋରି ଘଟଣାରେ ଉଠାଇ ଆଣି 3 ଦିନ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ ମାଡ଼ରେ ଗୁରୁତର ଆହତ ହେଲେ ଯୁବକ ଜଣକ। ସୂଚନା ମୁତାବକ, ଗତ 4/3/2023 ତାରିଖରେ ଚେନ୍ ଚୋରି କେସ୍ରେ ବିନା ଦୋଷରେ କୌଣସି ଠୋସ୍ ପ୍ରମାଣ ନଥାଇ ତରଡ଼ାପଡ଼ା ଗ୍ରାମର ଅନୁସୂଚିତ ଜାତି ବର୍ଗର ନିରୀହ ଯୁବକ ନିହାର ରଞ୍ଜନ ମଲ୍ଲିକଙ୍କୁ 4 ତାରିଖ ରାତିରେ ଜଗତସିଂହପୁର ଥାନା 4 ଜଣ ଅଫିସର ବାବୁ 3 ଦିନ ଧରି ଥାର୍ଡ ଡିଗ୍ରୀ ଦେବା ସହ ଥାନା ଅଧିକାରୀ ନିହାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଓ ଜାତିଆଣ ଆକ୍ଷେପ ବି କରିଥିଲେ। 3 ଦିନ ଧରି ପୋଲିସ ନ ଛାଡ଼ିବାରୁ ତରଡ଼ାପଡ଼ା ଗ୍ରାମର ସରପଞ୍ଚଙ୍କ ସମେତ ଅନେକ ମହିଳା ଏବଂ ନିହାରଙ୍କ ମା କବିତା ମଲ୍ଲିକ ଜଗତସିଂହପୁର ଏସ୍ପିଙ୍କୁ ଗୋଟେ ଅଭିଯୋଗ ପତ୍ର ଦେବା ସହିତ ଥାନା ସମ୍ମୁଖରେ ଧାରଣା ଦେବା ପରେ 6 ତାରିଖ ରାତି ସମୟ 9ଟା 45ରେ ପୋଲିସ ଛାଡ଼ି ଦେଇଥିଲା ବୋଲି ନିହାର ପଠାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ନିହାରଙ୍କ ପ୍ରତି ଜଗତସିଂହପୁର ପୋଲିସର ହୋଇଥିବା ଅମାନୁଷିକ ଅତ୍ୟାଚାର ପାଇଁ ସେ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ଏମିତିକି ତାଙ୍କୁ ଭୀଷଣ ଜ୍ୱର ହେବା ସହ ଚଲାବୁଲା ଏବଂ ବସିବାରେ କଷ୍ଟ ମଧ୍ୟ ଅନୁଭବ ହୋଇଥିଲା ବୋଲି ନିହାର ନିଜେ କହିଛନ୍ତି। ବିନା ଦୋଷରେ ନିରୀହ ନିହାରଙ୍କ ପ୍ରତି ଜଗତସିଂହପୁର ଥାନା ଅଧିକାରୀଙ୍କ 3 ଦିନ ଧରି ଥାର୍ଡ ଡିଗ୍ରୀ ଅତ୍ୟାଚାର ଅଭିଯୋଗ ପତ୍ର ଓ ସମସ୍ତ ଦସ୍ତାବିଜର ଅବିକଳ ନକଲ ସ୍ପିଡ ପୋଷ୍ଟ ଯୋଗେ ଜଗତସିଂହପୁର ଆଇଆଇସିଙ୍କୁ ପକ୍ଷଭୁକ୍ତ କରିବା ସହିତ ଜଗତସିଂହପୁର ଏସ୍ପି, ଏସ୍ଡିପିଓ, କଟକ ଡିସିପି, ଓଡ଼ିଶା ଚିଫ୍ ମିନିଷ୍ଟରଙ୍କୁ ଏହାର ନକଲ ପଠାଇ ନ୍ୟାୟର ଭିକ୍ଷା ମାଗିଛନ୍ତି ନିହାରଙ୍କ ପରିବାର। ଓଡ଼ିଶା ସରକାର 5ଟି କୁହାଉଥିବା ବେଳେ ଜଗତସିଂହପୁର ପୋଲିସ ବିନା ଇନଭେଷ୍ଟିଗେସନରେ ଜଣେ ନିରୀହ ପିଲାକୁ ଧରି ଆଣି ବାଡ଼େଇବା ଭଳି କାର୍ଯ୍ୟ ଓଡ଼ିଶା ସରକାରଙ୍କ ଶାସନ କାର୍ଯ୍ୟ ଉପରକୁ ଆଙ୍ଗୁଠି ଉଠିଛି। ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। ତେବେ ଘଟଣା ସମ୍ପର୍କରେ ପୋଲିସ ଅଧିକାରୀମାନେ ମନ୍ତବ୍ୟ ଦେବାକୁ ସିଧା ମନା କରିଦେଇଥିଲେ।
ମୁଁ 4 ତାରିଖ ଦିନ ମାମୁଁ ଘର ଏଇଠି ଭୋଜି ହେଉଥିଲା। ମୁଁ ଭୋଜିରେ କାମ ସାରିକି 11ଟା 11:30 ସୁଦ୍ଧା ଘରକୁ ଆସୁଥିଲି ଶୋଇବା ପାଇଁ। ହଠାତ୍ କିଛି ଲୋକ ସିଭିଲ୍ ଡ୍ରେସ୍ରେ ଆସିଲେ। ଆସିକି ମୋର କହିଲେ ଯେ ତୁମ ଗାଡ଼ିଟା ଆଣ, ଆଉ ମୋବାଇଲ ବଗେରା ଦିଅ, I card ଦିଅ, ଆଉ ହେଲମେଟ୍ ଦିଅ, ତୁମର ସବୁତିକ ସିଜ୍ କରିନେଲେ। ମୋବାଇଲ ସହ ସବୁତିକ ସିଜ୍ କରିନେଇ ବାଇକ୍ ବି ଏମିତି ସବୁତିକ ସିଜ୍ କରି ନେଇଗଲେ।
ବାଇକ୍?
ମୋତେ ଥାନାରେ ବସେଇଲେ। ଥାନାରେ ବସେଇ ହଠାତ୍ ଗୋଟେ ଫଟୋ ଦେଖେଇଲେ। ଫଟୋ ଦେଖେଇ କହିଲେ, ଏଇଟା ଗାଡ଼ି କାହାର? ମୁଁ କହିଲି, ସାର୍, ଏ ଗାଡ଼ି ମୋର ନୁହଁ, କାରଣ ଏ ଗାଡ଼ିର ଆଗରେ ନମ୍ବର ପ୍ଲେଟ୍ ନାହିଁ, ମୋ ଗାଡ଼ିର ନମ୍ବର ପ୍ଲେଟ୍ ଅଛି। ଆଉ ମୋ ହେଲ୍ଥ ଦେଖନ୍ତୁ, ଏ ପିଲା ଦୁଇଟା ଯେଉଁ ଦେଖାଉଛନ୍ତି, ଏ ପିଲା ବି ମୁଁ ନୁହେଁ। ସେ ସେତିକ ଶୁଣିକି ତାପରେ ମୋତେ ମୋ ଜାତି ଧରି ମୋତେ ବାଡ଼େଇଲେ। ତୁମ ଜାତିରେ ଏଇଆ ଚୋର, ଏମିତିଆ ସବୁ ତୁମେ ଲୋକ, ତୁମେ କ'ଣ ମାନିବନି, ମାନ ତୁ ବୋଲି ମାନେ।
କିଏ କିଏ ବାଡ଼େଇଲେ?
IIC Subhranshu Shekhar Parida ଆଉ ASI Chiranjeevi Behera ଆଉ ପ୍ରଶାନ୍ତ ଦାସ, ମାନସ ବାବୁ, ତାଙ୍କ ଭଲ ନାଁଟା ମୁଁ ଜାଣିନି କ୍ଲିଅର କରି।
ପ୍ରତାପ ଦାସ।
ତ ସିଏ ମରିଗଲେ। ସେଇଠୁ ମୁଁ ତଥାପି ମନା କଲି, ମନା କଲି, ବହୁତ ସମୟ ମନା ମନି କଲା ବାଦ ସେ ସେଦିନ ଛାଡ଼ି ଦେଇ ଗଲେ। ତ ତାପରେ ସକାଳ ହେଲା। ତାପରେ ପୁଣି ବାପା ଆସିଥିଲେ ଦେଖା କରିବା ପାଇଁ, ତାଙ୍କୁ ମୋତେ ପଠେଇଲେ, ଦେଖା କରେଇ ଦେଲେନି କି ଖାଇବାକୁ ବି ଦେଲେନି ମୋତେ। ସେଇଠୁ ତାପରେ ପୁଣି 2ଟା ବେଳେ ଆସିଛି ଚିତ୍ତରଞ୍ଜନ ବେହେରା, ଯେଉଁ ASI ଅଛନ୍ତି, ସେ ପୁଣି ଆସି ପିଟିବାକୁ ଲାଗିଲେ। କହିଲେ, ଏବେ ମାନିଯା, ତତେ ଖାଇବାକୁ ଦେବୁ, ତୋର କିଛି ହବ ହଁ, ମାନିଯା, କିଛି ହବନି ତ ମୁଁ ଛାଡ଼ିଦେବି, ତୁ ମାନିଯା।
ଯୋଉ ଚିରଞ୍ଜୀବୀ ବେହେରା।
ମୁଁ କହିଲି, ସାର୍, ମୁଁ ହେଇଥିଲେ ସେ ଜାଗାରେ ଥିଲେ ସିନା ସାର୍ ମୁଁ ମୋତେ କହିଥାନ୍ତି ହଁ ସାର୍ ମୁଁ ଯାଇଛି କି ଇଏ କରିଛି। ମୁଁ ତ ଯାଇନାହିଁ ସେ ଜାଗାକୁ ନା। ତ ମୁଁ ତାଙ୍କୁ ମନା କଲି। ତଥାପି ପ୍ଲାଷ୍ଟିକ୍ ପାଇପ୍ରେ ମୋତେ ମାରିଲେ।
ଆପଣଙ୍କୁ କୋଉଥିରେ ମାଡ଼ ମାରିଲେ?
ପ୍ଲାଷ୍ଟିକ୍ ପାଇପ୍ରେ ମାରିଲେ। ସେଇଠୁ ତାକୁ ଗୋଇଠା, ସିଏ ତ ଛାଡ଼ନ୍ତୁ, ଜାବଡ଼ା ଫାବଡ଼ା ସିଏ ଅଲଗା କଥା, ଛାତିକି ଗୋଇଠା ମାରିଲେ, ପିଟି ପିଟି ସିଝେଇ ଦେଇଛନ୍ତି ପୁରା ମାରି। ଆଗ ଗୋଡ଼ ଚାଲି ପାରିନଥିଲି, ଯେଉଁ 5-4 ଦିନ ଆଇଲି ଚାଲି ପାରିନଥିଲି। ତା ବାଦେ ସେଇଠୁ ଯେମିତି ପୁଣି ସନ୍ଧ୍ୟା ହେଲା, ପୁଣି କହିକି ଗଲେ ରହିଥା ତ ରାତି ଖବର ବୁଝୁଛି। ସେଇଠୁ ରାତିରେ ମୁଁ ଶୋଇଛି ନିଘଟ ନିଦରେ, ମୋତେ ଆସି ପୁଣି ପିଟୁଛନ୍ତି। କହୁଛନ୍ତି ମାନିଯା, ତତେ ଛାଡ଼ିଦେବି, ନହେଲେ ନାହିଁ ତୋ ବାପା ବୋଉଙ୍କୁ ଧରିକି ଆଣି ଏଇଠି ପିଟିବି, ତୋ ବ୍ରାଉନ୍ ସୁଗାର।
ଯୋଉ କେତେ ରାତିରେ ବାଡ଼ାନ୍ତି ପୋଲିସ ଆସି?
ମୁଁ ଘଣ୍ଟା ତ ଲାଗିନି, କେମିତି ଜାଣିବି? ତ ମୁଁ ଶୋଇଥାଏ, ଆସିକି ଉଠେଇକି ବାଡ଼ାନ୍ତି। ଆଉ ତ ସେ ବାପା ବୋଉଙ୍କ ନାଁରେ କେସ୍ ଦେଇଦେବି, ଆଉ ଯେତେକ ଚୋରି କେସ୍ ତୋ ନାଁରେ ପକେଇ, ବ୍ରାଉନ୍ ସୁଗାର କେସ୍ ତୋ ନାଁରେ ପକେଇ, ସବୁ ଦିଅ ପକେଇ ତୋ ଲାଇଫ୍ ସ୍ପଏଲ୍ କରିଦେବି।
ମୁଁ ତଥାପି ମନା କଲି ଇଏ।
ଆପଣ ପ୍ରଫେସନରେ କ'ଣ କରୁଛନ୍ତି?
ମୁଁ ICICI ବ୍ୟାଙ୍କରେ କଲେକ୍ସନ୍ ଏଜେଣ୍ଟ ଅଛି। ସେଥିରୁ ମୋତେ ଅଲମୋଷ୍ଟ 18ରୁ 25 ଭିତରେ ମୋ ସାଲାରୀ ହେଇଯାଏ। ପ୍ଲସ୍ ମୁଁ କେବୁଲ୍ ବିଜନେସ୍, କେବୁଲ୍ ଫ୍ରାଞ୍ଚାଇଜ୍ କରେ। ସେ କେବୁଲ୍ ଫ୍ରାଞ୍ଚାଇଜ୍ରୁ ମୁଁ ସେଥିରୁ 8ରୁ 10 ହଜାର ବାଗିଆ ଆସିଯାଏ। ତ ସେତିକ ବାଦେ ମୁଁ ତାଙ୍କୁ ସେଦିନ କହୁଛି ଯେ ମୁଁ ସେଦିନ ନଥିଲି କ'ଣ ପାଇଁ ନା ଗୋଟେ କଷ୍ଟମର କେବୁଲ୍ ଲାଇନ୍ ଡେଡ୍ ଥିଲା, ତ ମୁଁ ଯାଇଥିଲି ସଜାଡ଼ିବା ପାଇଁ। ମୁଁ ସେ ଜାଗାରେ ଥିଲି। ସେ ତାଙ୍କୁ ଇନକ୍ୱାରି କଲେ ଆସିକି ପରେ ପରେ ଜାଣିଲା ବାଦେ ଏ ସବୁ ଘଟଣା। ତା ବାଦେ ଏବେ ଇଏ କରୁଛନ୍ତି।
ଯୋଉ ପୁଲିସ ଯୋଉମାନେ ନିଶା ଖାଇକି କିଛି ବାଡ଼ା ବାଡ଼ି କରିଛି କି?
ହଁ, ସେ ଯୋଉ ଲାଷ୍ଟ ଦିନ ହିଁ ମାରିଛନ୍ତି ନିଶା ଖାଇ।
କିଏ କିଏ ନିଶା ଖାଇକି?
କିଏ କିଏ?
କିଏ କିଏ ନିଶା?
ଚିରଞ୍ଜୀବ ବେହେରା, ପ୍ରଶାନ୍ତ ଦାସ ନା ପ୍ରତାପ ଦାସ, ପ୍ରତାପ ଦାସ, ମାନସ ସାହୁ।
ଯୋଉ ପ୍ରତାପ ଦାସ।
ମାନେ ନିଶା ଖାଇକି ଥାନା ଭିତରେ ଆପଣଙ୍କୁ ଅତ୍ୟାଚାର
ମାରିଛନ୍ତି।
ଆପଣ ଏବେ କାହାକୁ ଅଭିଯୋଗ କଲେଣି?
ମୁଁ ଆଇଆଇସିଙ୍କ ଅଭିଯୋଗ ଦେଇଛି, ଆମର ଚିଫ୍ ମିନିଷ୍ଟରଙ୍କୁ ବି ପଠେଇଛି, ପ୍ଲସ୍ ହଁ, ଏସ୍ପିଙ୍କି ମା ଯାଇଥିଲେ ସେଦିନ, ଯେଉଁଦିନ ଛାଡ଼ିଲେ ସେଦିନ ମା ଯାଇ ଧାରଣା ବଗେରା ଦେଇକି ସେ ଦେଖା କରିକି ତାଙ୍କୁ ଇଏ କରିଥିଲେ।
ଆପଣ ଏସପିଙ୍କୁ ଦେଖା କରିଥିଲେ କି?
ସେ ତା ବାଦେ ଛାଡ଼ିଥିଲେ, ନହେଲେ ନାହିଁ ଛାଡ଼ି ନଥିଲେ।
ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେଣି ଉଚ୍ଚ ଅଧିକାରୀ ମାନେ?
ନାଇଁ, ମୁଁ ତ କମ୍ପ୍ଲେନ୍ ଦେଇଛି, କାଲି ରେଜ୍ କରିକି ଆସିଛି କମ୍ପ୍ଲେନ୍, ମାନେ ତାଙ୍କ ନାଁରେ ଏଫଆଇଆର୍ ଦେଇଛି। କମ୍ପ୍ଲେନ୍ କ'ଣ ରେଜ୍ କରିଛି, ଏଫଆଇଆର୍ ଦେଇଛି। ସେ ମଣ୍ଡେ ତାଙ୍କ କତିରେ ପହଞ୍ଚିଯିବ। ସେ ତା ବାଦେ କ'ଣ ନେଉଛନ୍ତି ଜଣା ପଡ଼ିଯିବ।
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ସାଧାରଣ ଲୋକ ପୋଲିସ ଅତ୍ୟାଚାର ପାଇଁ କିଛି ଗୁଣ୍ଡା ବଦମାସ ହେଇଯାଉଛି ନା?
ନାଇଁ, ଦେଖନ୍ତୁ, ମୁଁ ବସିକି ବହୁତ ଦିନ ମାନେ ଏଇ ଯେଉଁ ଆତଙ୍କବାଦୀ ମାଓବାଦୀ କେମିତି ରେଡ଼ି ହେଉଛନ୍ତି ଏମିତି ନା, ସିଷ୍ଟମ କରପ୍ଟ ଅଛି, ସେ କିଛି ବୁଝୁନାହାନ୍ତି, ଆସିକି ଯାହାକୁ ନାହିଁ ତାକୁ ଟେକି ନେଇକି ମାରୁଛନ୍ତି। ସିଏ ସେଇଠୁ ଯିଏ ପିଲାଟା, ଧର ମୁଁ ବେଶୀ ଜ୍ଞାନ ନଥାନ୍ତା ମୋ ପାଖରେ, ମୁଁ କହିଥାନ୍ତି ନା ଏ ସିଷ୍ଟମ ବିରୁଦ୍ଧରେ କିଛି କରିବି, ମୁଁ କାହା କାହା ସହିତ ନେଇ କାହା ସହିତ ମିଶିଥାନ୍ତି, ମିଶିକି ମୁଁ ଗୋଟେ ବଡ଼ ଇଏ ହେଇଥାନ୍ତି। ମୁଁ ବୁଝୁଛି ଯେ ମୁଁ ଜାଣିଛି କୋର୍ଟ କଚେରୀ ବାଟ ମୁଁ ଜାଣିଛି, ସେଥିଲାଗି ତାଙ୍କୁ ଧରିଲି। ଯଦି ମୁଁ ତ ଜାଣିଥାନ୍ତି, ମୁଁ ତ ସେଇ ବାଟ ଧରିଥାନ୍ତି। ଅବଭିୟସଲି କଥା ନା, ଯେ ପଢ଼ାପଢ଼ି ପିଲା ଅଛି ବୋଲି ଜାଣିଛି।
ଆଚ୍ଛା, ଆପଣ ଯୋଉ ଏତେ ଦିନ ହେଲା ବସିଛନ୍ତି ଘରେ, ଯୋଉ ମାନେ ନିଜ କାର୍ଯ୍ୟକୁ ଯାଇପାରୁନାହାନ୍ତି, ତାର ଦାୟୀ କିଏ ହେବ?
ମୁଁ ତ ଯେଉଁଦିନ ଆସିଲି 6 ତାରିଖ ଦିନ ମେଡ଼ିକାଲ ଗଲି, ସେଦିନ ରାତିରେ ଭୀଷଣ ଜ୍ୱର ହେଲା। 3-4 ଦିନ ଉଠି ପାରିଲି ନାହିଁ ତାଙ୍କୁ କମ୍ପ୍ଲେନ୍ ଦେବା ପାଇଁ ତାଙ୍କ ଉପରେ। ଯେଉଁଠି ଏବେ ତ ମୋ I card ନାହିଁ କି ମୋ ବାଇକ୍ ନାହିଁ କି ମୋ ରୋଜି ରୋଟି ସେ ନେଇଯାଇଛନ୍ତି। ତେଣିକି ପ୍ରଶାସନ ବୁଝିବ।
ତାର ଭରଣ ପୂରଣ କିଏ କରିବ?
ପ୍ରଶାସନ ବୁଝିବ ନା, କାରଣ ମୋତେ ବସେଇଛି ନା।
ଘଟଣା ମୁଁ ଜାଣିନଥିଲି। ମୋ ବଡ଼ ବାପା ମରିଥିଲେ, ଭୋଜି ଚାଲିଥିଲା। ମୋ ପୁଅ ଆସିଲା ଶୋଇବାକୁ। ସେ ସାଙ୍ଗେ ସାଙ୍ଗେ ଆସିକିରି ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ପୁଅକୁ କହିଲେ ଥାନାକୁ ଆସେ, ଏ ଗାଡ଼ି ଚୋରି ହେଇଛି, ଏ ଗାଡ଼ି ନମ୍ବରଟା ଦେଖି ତତେ ଛାଡ଼ିଦେବୁ। ପୁଅ କହିଲା, ଜାମା ଆଣିବୁ ମୋ ପାଇଁ ମୋବାଇଲଟା, ଗାଡ଼ି ଚାବିଟା। ମୋତେ ଗୋଟେ ଧକ୍କା ପକେଇ ମୋବାଇଲ ଗାଡ଼ି ଚାବି ନେଇଗଲେ ମୋ ପୁଅକୁ। ମୁଁ ସେଇଠୁ ତା ବାପାକୁ ଡାକିବାକୁ ଦୌଡ଼ିକି ଗଲାବେଳକୁ ମୋ ପୁଅକୁ ଭ୍ୟାନ୍ ଗାଡ଼ିରେ ବସେଇଲେ। ବସେଇବା ସତ୍ତ୍ୱେ 3 ଦିନ ରଖିକିରି ଥାନାରେ ତାକୁ ବାଡ଼ିଆ ପଟା କଲେ। ତା ବାପା ଆଉ ଭାଇ ମୋତେ କିଛି ଜଣେଇଲେନି। ମୁଁ ପଛରେ ଶୁଣିଲି। ମୁଁ ସେଇଠୁ କ'ଣ କଲି, ଆପ୍ଲିକେସନ୍ ବିକଳେ ଲେଖି ଗାଁ ପିଲାକୁ ଧରିକିରି ସେଠି ଯାଇ ପହଞ୍ଚିଲି। ପହଞ୍ଚିବା ଭିତରେ ମୋ ପୁଅକୁ କହିଲେ, ତୁ ଯଦି ଚୋରି କରିନୁ, ତୋ ବାପା ମାଆକୁ ଆଣିକି ଏଠି ଲଙ୍ଗଳା କରି ବାଡ଼େଇବୁ ତୋ ଆଗରେ, ନ ବାଡ଼େଇଲେ ଅଭାଷା କରି ବି।
କୋଉ ଅଫିସର କହିଲା? କୋଉ ଅଫିସର କହିଲା?
ପ୍ରତାପ ଦାସ। ସେ ଚାରି ଜଣ ମିଶିକିରି ବାଡ଼େଇଛନ୍ତି ମୋ ପୁଅକୁ। ବାଡ଼େଇବା ଭିତରେ ମୋ ପୁଅକୁ କ'ଣ କରିଛନ୍ତି, ବିନା ସାଧା କାଗଜରେ ଦସ୍ତଖତ କରିଛନ୍ତି 4 ଲେଖା। ସେଇଠୁ ତା ବାପାକୁ ଜବରଦସ୍ତ ଦସ୍ତଖତ କରିକିରି ମୋ ପୁଅକୁ ଛାଡ଼ିଛନ୍ତି।
ଆଚ୍ଛା, ଯୋଉ ସାଧା କାଗଜରେ ଦସ୍ତଖତ କରିଛନ୍ତି, ସେ କ'ଣ ତା ଦେହରେ କିଛି କହିଛନ୍ତି?
କିଛି ପଢ଼େଇବାକୁ ବି ଦେଇନାହାନ୍ତି ପୁଅକୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯଦି ମୋ ନ୍ୟାୟ ନ ମିଳିଲା, ଆମେ ହାଇକୋର୍ଟ କରିବୁ। ନ କଲେ ମୋ ପୁଅ ଶେଣିକି ଭାଗ୍ୟରେ ଥବ ଯା ତା କରିବ। ଗୁଣ୍ଡା ବଦମାସିରେ ସେମାନେ ଶେଷକୁ ପାଠ ପଢ଼ିବା ପିଲା ଯଦି ନଷ୍ଟ ହେଇଯିବ, ସେମାନେ ସରକାର ହିଁ ଦାୟୀ ହେବେ।
ଆପଣ ଲାଗୁଛି କି ପୋଲିସ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ଚୌକିରେ ବସିଛି, କିନ୍ତୁ ଯଦି ପୋଲିସ ସାଧାରଣ ଜନତା ଉପରେ ଅତ୍ୟାଚାର କରିବ, ତା ନ୍ୟାୟ ଆପଣଙ୍କୁ କିଏ ଦେବ?
ଆମକୁ ସେଇ ପୋଲିସ ହିଁ ଦେବ, ଆଉ କିଏ ଦେବ ଦାୟୀ? ସେଇ ପୋଲିସ ହିଁ ନିଜେ ଦାୟୀ ହେବେ ଶେଷକୁ ଯଦି ମୋ ପୁଅର ନ୍ୟାୟ ନ ମିଳିଲା। ପ୍ରଶାସନ ଦାୟୀ ହେବ, ଆଉ କିଏ ଦାୟୀ ହେବ? ଆଉ ମୋ ପୁଅର ଭବିଷ୍ୟତ ପାଇଁ, ମୋ ପୁଅ ତ ପାଠ ପଢୁଛି, ତଥାପି ବ୍ୟାଙ୍କରେ ଚାକିରି କରୁଛି, କ'ଣ ନ କରୁଛି? ମୋ ପୁଅ କେବଳ ଲାଇନ୍ କରୁଛି। ସେ ଯେ ଚୋର ଟକ୍ସର, ସେ ଚୋର ଟକ୍ସରକୁ ଧରିଲେ ନାହିଁ, ପ୍ରମାଣ ବିନା ପ୍ରମାଣ କେମିତି ଚୋରି କଲେ?
ନା, ଜଗତସିଂହପୁର ତ ବିଭିନ୍ନ ଜାଗାରେ ଏମିତି ଚୋରି ହଉଛି, ସେଟା ଧରି ପାରୁନାହାନ୍ତି।
ସେ ତ ନିଜେ ଧରି ପାରୁନାହାନ୍ତି।
ସାଧାରଣ ପିଲା କାହିଁ?
ବିନା ଦୋଷୀ ପିଲାଙ୍କୁ ନେଇକି ଦୋଷୀ ତ ଦଣ୍ଡିତ କରୁଛନ୍ତି। ୱାରେଣ୍ଟି କାର୍ଡ ଆଣିନାହାନ୍ତି ନା ଗ୍ରାମରେ କିଏ ଆଣିନାହାନ୍ତି। ସେ ତ ଆସି ଘରେ ନିଜେ ନିଜେ ପଶୁଛନ୍ତି ତିନି ତିନି ଜଣ। ଏମିତି କ'ଣ ନ୍ୟାୟ ମିଳେ?
ଆମ ଶ୍ୱଶୁରଙ୍କର 4 ତାରିଖ ଦିନ ଭୋଜି ଚାଲିଥିଲା। ଭୋଜି ସମୟରେ ମୁଁ ସେପଟେ ବ୍ୟସ୍ତ ଥିଲି, କାର୍ଯ୍ୟ ବ୍ୟସ୍ତ ଥିଲି। ସେପଟେ ଆସିଲା ବେଳକୁ ଏପଟେ ପୁଅକୁ ଆସି ସିଭିଲ୍ ଡ୍ରେସ୍ରେ 8-10 ଜଣ ଘେରି ତାକୁ ନେଇକି ରାସ୍ତାରେ ଠିଆ କରିଛନ୍ତି। ମୁଁ ସେଠୁ ସେପଟେ କ'ଣ ହେଲା ଦେଖିଲା ବେଳକୁ ତାକୁ ନେଇକରି ଯାଉଛନ୍ତି ଥାନାକୁ। ଥାନା ନେଇକରି ସେଠାରେ କହିଲେ, ତମ ବାଇକ୍ ଗୋଟେ ଚୋରି ହେଇଛି, ବାଇକ୍ଟା ନେଇକି ଆସ, ବାଇକ୍ଟା ଦେଖି ତାଙ୍କୁ ଛାଡ଼ିଦେବୁ ଆମେ। ତାପରେ ସେଠିକି ନେଇଗଲେ। ତା ଭିତରେ ତାଙ୍କ ଇଏ ଭିତରେ ରଖିକି ତାକୁ ମିଛରେ କହିଲେ ସେ ଚେନ୍ ଚୋରି କରିଛି ବୋଲି ତାକୁ ବାଡ଼ା ବାଡ଼ି ଚଲେଇଲେ, ଆରମ୍ଭ କଲେ। ଆମେ ସେଠାରେ ଉପସ୍ଥିତ ଥିଲୁ। ତାପରେ ବାଡ଼ା ବାଡ଼ି ଯେତେବେଳେ କଲେ, ଆମେ ଆଉ କ'ଣ କରିବୁ? ଆମେ ସେଠାରେ ରହିକି ରାତିରେ ସେ କହିଲେ, ତମେ ସେଠୁ ଏଠୁ ପଳେଇ ଯାଅ, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଅଲଗା ପଦକ୍ଷେପ ନେବୁ। ସେଥିପାଇଁ ଆମେ ସେଠୁ ବାଧ୍ୟ ହେଇକି ଘରକୁ ଆସିଲୁ। ଘରକୁ ଆସିକି ଏପଟେ ଆସିକି କେମିତି କ'ଣ ହେବ, କ'ଣ ବାହାରିବ, କେମିତି କ'ଣ, ମିଛରେ ଏଠୁ ତାଙ୍କୁ କୌଣସି ପ୍ରମାଣ ନ ଦେଖେଇ, କିଛି ନ ଦେଖେଇ, ୱାରେଣ୍ଟ ଇସ୍ୟୁ କରିନାହାନ୍ତି, କିଛି କରିନାହାନ୍ତି, ନେଇ ଚାଲିଗଲେ। ନେଇକି ସେଠି ବାଡ଼ା ପିଟା ଆରମ୍ଭ କଲେ। ତାପରେ ମୁଁ ବର୍ତ୍ତମାନ ପାଇଁ ଆମର ପୋଲିସ ଷ୍ଟେସନ ଅଫିସରମାନଙ୍କୁ ଅନୁରୋଧ କରୁଛି ଯେ କି ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ନ୍ୟାୟ ନଦେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
କିଏ କିଏ ବାଡ଼େଇଛନ୍ତି ଆପଣଙ୍କୁ?
ବାଡ଼େଇଛନ୍ତି ପ୍ରତାପ ଦାସ, ମାନସ ଆଉ ଆଇଏସ୍, ତାପରେ ଆମର ଚିରଞ୍ଜୀବୀ ବେହେରା। ଏ ଚାରି ଜଣ ବାଡ଼େଇଛନ୍ତି। ନିଶା ଖାଇକି ଏ ଚାରି ଜଣ ଯାକ ମଦ ପିଇକିରି ଚିରଞ୍ଜୀବୀ ବେହେରା ବାଡ଼େଇଛି।
ଏବେ ଯୋଉ 5T ସଚିବ ଯେ ନିୟମ ହେଇଛି ଯେ ଥାନାରେ ଏମିତିଆ ବାଡ଼ାବାଡ଼ି କରିବେନି ବୋଲି।
ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ନ ମିଳେ ପୁଅକୁ?
ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ନହେଲେ ହାଇକୋର୍ଟ କରିବୁ, ଏସବୁ ଆମେ କରିବୁ ଆଉ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।